ସ୍ୱାଗତମ ସଂସ୍କୃତମ ଚ୍ୟାନେଲର ଭିଉଅର୍ସ, ସବସ୍କ୍ରାଇବର୍ସ, ଶୁଭେଚ୍ଛୁ ବନ୍ଧୁ ତଥା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆଜିର ପାଠ୍ୟକ୍ରମକୁ ଆରମ୍ଭ କରୁଛି। ଏହା ପୂର୍ବରୁ ଆମେ ସିଂହ ଶଶକ କଥା ବିଷୟର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ପଢ଼ିଥିଲେ। ଆଜି ଆମେ ଏହି ବିଷୟର ତୃତୀୟ ଭାଗ ପଢ଼ିବା। ଏହି ତୃତୀୟ ଭାଗରେ ଆମେ 7ଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରତିଟି ପ୍ରଶ୍ନର ଉତ୍ତର ପାଇଁ 5 ମାର୍କ। ପ୍ରତି ଉତ୍ତର 3ଟି ବାକ୍ୟରୁ 5ଟି ବାକ୍ୟ ଭିତରେ ରହିବା ଆବଶ୍ୟକ। ଉତ୍ତର ଗୁଡ଼ିକ ନିଜ ମାତୃଭାଷାରେ ହିଁ ଲେଖିବ। ତେବେ ଆରମ୍ଭ କରିବା। ବର୍ତ୍ତମାନ ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କର। ଭାସୁରକଃ କଥମ ମୃତଃ? ଭାସୁରକ କିପରି ମୃତ୍ୟୁବରଣ କରିଥିଲା? ଉତ୍ତର ହେଲା, ଭାସୁରକର ନିର୍ଦ୍ଦେଶ କ୍ରମେ ପାଳି ଅନୁଯାୟୀ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ତା ନିକଟକୁ ଆହାର ରୂପେ ଆସୁଥିଲେ। କିନ୍ତୁ ଠେକୁଆ ଜାଣିଶୁଣି ବିଳମ୍ବରେ ଆସି ଅନ୍ୟ ଗୋଟିଏ ସିଂହ ବାଟରେ ତାକୁ ଅଟକେଇ ଥିବାର ସୂଚନା ଦେଲା। କ୍ଷୁଧା ଜ୍ୱାଳାରେ ଭାସୁରକ ଠେକୁଆର ଛଳନାପୂର୍ଣ୍ଣ କଥାରେ କୂଅ ନିକଟକୁ ଯାଇ କୂଅ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି ଗର୍ଜନ କଲା। କୂଅ ଭିତରୁ ତାର ଗର୍ଜନର ପ୍ରତିଧ୍ୱନି ଶୁଣାଗଲା। ମୂର୍ଖ ଭାସୁରକ କୂଅ ଭିତରେ ଅନ୍ୟ ଏକ ସିଂହ ଅଛି ବୋଲି ଭାବି କୂଅ ମଧ୍ୟକୁ ଲମ୍ଫ ପ୍ରଦାନ କରି ମୃତ୍ୟୁବରଣ କଲା। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। କ୍ରୁଦ୍ଧଃ ସିଂହଃ ଶଶକମ୍ କିମ୍ ଅବଦତ୍? ସିଂହଟି କ୍ରୋଧରେ ଠେକୁଆକୁ କ'ଣ କହିଲା? ଉତ୍ତର ହେଲା, ବନ୍ୟପ୍ରାଣୀମାନେ ନିଜ ନିଜର ପାଳି ଅନୁଯାୟୀ ଯଥା ସମୟରେ ପ୍ରତିଦିନ ଭାସୁରକ ନିକଟକୁ ଆସୁଥିଲେ। କିନ୍ତୁ ଠେକୁଆଟି ସିଂହର ମୃତ୍ୟୁ ଉପାୟ ଚିନ୍ତା କରି କରି ବିଳମ୍ବରେ ଆସିଲା। ତେଣୁ ଭାସୁରକ ଠେକୁଆ ଉପରେ ରାଗିଯାଇ କହିଲା, ରେ ଅଧମ ଠେକୁଆ, ପ୍ରଥମତଃ ତୁ ଛୋଟ, ଦ୍ୱିତୀୟରେ ତୁ ଡେରିରେ ପହଞ୍ଚିଲୁ। ଏହି ଅପରାଧ କାରଣରୁ ତୋତେ ମାରି ସକାଳେ ସବୁ ମୃଗକୁଳକୁ ବିନାଶ କରିବି। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ବନ୍ୟଜନ୍ତବଃ ଭାସୁରକାୟ କୀଦୃଶಂ ପ୍ରସ୍ତାବಂ ଦତ୍ତବନ୍ତଃ? ବନ୍ୟଜନ୍ତୁମାନେ ଭାସୁରକକୁ କେଉଁଭଳି ପ୍ରସ୍ତାବ ଦେଇଥିଲେ? ଉତ୍ତର ହେଲା, ବନ୍ୟଜନ୍ତୁମାନେ ଏକତ୍ର ହୋଇ ଭାସୁରକକୁ କହିଲେ, ହେ ପଶୁରାଜ, ଏପରି ପ୍ରତିଦିନ ସମସ୍ତ ମୃଗ ହତ୍ୟାରେ କ'ଣ ଆବଶ୍ୟକ? ଯେହେତୁ ଗୋଟିଏ ମୃଗରେ ଆପଣ ସନ୍ତୁଷ୍ଟ ହୋଇପାରିବେ। ଆଜିଠାରୁ ପ୍ରତିଦିନ ଜାତିକ୍ରମରେ ଗୋଟିଏ ଗୋଟିଏ ପଶୁ ଆପଣଙ୍କ ଆହାର ପାଇଁ ପଠେଇବୁ। ଏହାଦ୍ୱାରା ବିନା କଷ୍ଟରେ ଆପଣଙ୍କ ଜୀବନଯାତ୍ରା ସମ୍ପନ୍ନ ହେବ ଏବଂ ଆମ ସମସ୍ତଙ୍କର ଏକକାଳୀନ ବିନାଶ ମଧ୍ୟ ହେବ ନାହିଁ। ଏହିଭଳି ପ୍ରସ୍ତାବ ବନ୍ୟଜନ୍ତୁମାନେ ଭାସୁରକକୁ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶଶକଃ ବିଳମ୍ବସ୍ୟ କାରଣಂ କିମ୍ ଅବଦତ୍? ଠେକୁଆଟି ବିଳମ୍ବର କାରଣ କ'ଣ କହିଲା? ଉତ୍ତର ହେଲା, ଠେକୁଆଟି ନମ୍ରତାର ସହ ଭାସୁରକ ସିଂହକୁ ବିଳମ୍ବର କାରଣ ଦର୍ଶାଇ କହିଥିଲା, ହେ ରାଜନ, ମୁଁ ଛୋଟ ଜୀବ ବୋଲି ଜାଣି ବନ୍ୟଜନ୍ତୁମାନେ ଅନ୍ୟ ଚାରୋଟି ଠେକୁଆଙ୍କୁ ମୋ ସହିତ ଆପଣଙ୍କ ଖାଦ୍ୟ ପାଇଁ ପଠେଇଥିଲେ। କିନ୍ତୁ ବାଟରେ ଅନ୍ୟ ଗୋଟିଏ ସିଂହ ନିଜକୁ ଏହି ଜଙ୍ଗଲର ରାଜା ବୋଲି କହି ଠେକୁଆ ଚାରୋଟିକୁ ଅଟକାଇଲା ଏବଂ ଆପଣଙ୍କୁ ଚୋର ବୋଲି ଗାଳି ଦେଇ କହିଲା, ଆମ ଦୁଇ ଜଣଙ୍କ ମଧ୍ୟରୁ ଯିଏ ପରାକ୍ରମୀ ହେବ ସେ ହିଁ ଏହି ଜଙ୍ଗଲର ରାଜା ହେବ। ପରବର୍ତ୍ତୀ ପ୍ରଶ୍ନ, ପଶୂନାಂ ପ୍ରସ୍ତାବಂ ଶ୍ରୁତ୍ୱା ଭାସୁରକଃ କିମ୍ ଆହ? ପଶୁମାନଙ୍କର ପ୍ରସ୍ତାବ ଶୁଣି ଭାସୁରକ କ'ଣ କହିଲା? ଉତ୍ତର ହେଲା, କୌଣସି ଏକ ବଣରେ ଭାସୁରକ ନାମକ ସିଂହ ପ୍ରତିଦିନ ଅନେକ ମୃଗାଦି ପଶୁଙ୍କୁ ମାରି ଖାଉଥିଲା। ତେଣୁ ସେହି ବଣରେ ବାସ କରୁଥିବା ପଶୁମାନେ ମିଳିତ ହୋଇ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ଭାସୁରକ ନିକଟକୁ ଖାଦ୍ୟ ପାଇଁ ପଠେଇବାକୁ ସ୍ଥିର କଲେ। ଭାସୁରକ ବନ୍ୟଜନ୍ତୁମାନଙ୍କର ପ୍ରସ୍ତାବ ଶୁଣି କହିଲା, ତୁମେମାନେ ସତ କଥା କହିଛ, କିନ୍ତୁ ପ୍ରତିଦିନ ମୋର ଖାଦ୍ୟ ନିମିତ୍ତ ଯଦି ଗୋଟିଏ ଲେଖାଏଁ ବନ୍ୟପ୍ରାଣୀ ନ ଆସିବେ, ତେବେ ନିଶ୍ଚୟ ତୁମ ସମସ୍ତଙ୍କୁ ଭକ୍ଷଣ କରିବି। ପରବର୍ତ୍ତୀ ପ୍ରଶ୍ନ, ସିଂହ ଶଶକ କଥା କସ୍ମାତ୍ ଗ୍ରନ୍ଥାତ୍ ଆନୀତା ଏବଂ ଚ ଅସ୍ୟାଃ କଥାୟାଃ କିମ୍ ଶିକ୍ଷା ଲଭ୍ୟତେ? ସିଂହ ଶଶକ କଥା କେଉଁ ଗ୍ରନ୍ଥରୁ ଆସିଅଛି ଏବଂ ଏହି କାହାଣୀରୁ କେଉଁ ଶିକ୍ଷା ଲାଭ କରାଯାଏ? ଉତ୍ତର ହେଲା, ସିଂହ ଶଶକ କଥା ଶୀର୍ଷକ ବିଷୟଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ପଞ୍ଚତନ୍ତ୍ରରୁ ଉଦ୍ଧୃତ ହୋଇଅଛି। ପଶୁପକ୍ଷୀମାନଙ୍କ ଚରିତ୍ରକୁ ଆଧାର କରି ଅନେକ ଉପଦେଶ ସମ୍ବଳିତ କଥାମାନ ଏଥିରେ ସନ୍ନିବେଶିତ ହୋଇଅଛି। ବାସ୍ତବରେ ବୁଦ୍ଧିର୍ଯସ୍ୟ ବଳಂ ତସ୍ୟ, ଅର୍ଥାତ୍ କ୍ଷୁଦ୍ରତମ ପ୍ରାଣୀ ହେଲେ ମଧ୍ୟ ନିଜର ବୁଦ୍ଧି ବଳରେ ବିଶାଳକାୟ ବଳୀୟାନ ପ୍ରାଣୀକୁ ମଧ୍ୟ କିପରି ପରାଜିତ କରିହୁଏ, ତତ୍ସମ୍ବନ୍ଧୀୟ ନୀତିଶିକ୍ଷା ଏଥିରୁ ଉପଲବ୍ଧ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତିମ ପ୍ରଶ୍ନ, ଭାସୁରକସ୍ୟ ମୂର୍ଖତାୟାଃ ପରିଚୟଃ କଃ? ଭାସୁରକର ମୂର୍ଖତାର ପରିଚୟ କ'ଣ? ଉତ୍ତର ହେଲା, ପ୍ରଥମତଃ ମୂର୍ଖ ଭାସୁରକ ଶଶକର ଛଳନାପୂର୍ଣ୍ଣ କଥାକୁ ବିଶ୍ୱାସ କଲା। ଦ୍ୱିତୀୟତଃ ଶଶକର କଥାକୁ ବିଶ୍ୱାସ କରି କୂପ ନିକଟକୁ ଗଲା ଓ ନିଜର ପ୍ରତିବିମ୍ବକୁ ଅନ୍ୟ ସିଂହର ପ୍ରତିବିମ୍ବ ବୋଲି ମନେ କଲା। ତୃତୀୟତଃ କ୍ରୋଧାନ୍ୱିତ ହୋଇ କୂପକୁ ଏକ ଦୁର୍ଗ ବୋଲି ଭାବିଲା। ଚତୁର୍ଥତଃ ନିଜର ଗର୍ଜନକୁ ଅନ୍ୟ ସିଂହର ଗର୍ଜନ ବୋଲି ଭାବି ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଲମ୍ଫ ପ୍ରଦାନ କରି ମୃତ୍ୟୁବରଣ କଲା। ବାସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଏହି ବିଷୟର ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଆଜିର ପାଠ୍ୟକ୍ରମଟି କେମିତି ଲାଗିଲା ତୁମର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।